ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମାଙ୍କ ସହ ସିନ୍ଦୁର ଖେଳୁଛନ୍ତି ସଧବା ମହିଳା। ଲାଗି ହେଲା ପଖାଳ ଭୋଗ। ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକାତ୍ମକ ଭାବେ ରାବଣପୋଡ଼ି ଉତ୍ସବ ଆୟୋଜନ। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା। 10 ପୂଜା କମିଟିକୁ ଅନୁମତି ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ପାରାଦୀପରେ ବୁଲୁଛନ୍ତି ମନୁଷ୍ୟକୃତ ରାବଣ। ରାବଣପୋଡ଼ି ଉତ୍ସବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୟାନକୁ ନେଇ ରାଜନୀତି ସରଗରମ। ରାଜନୈତିକ ବୟାନବାଜି କରୁଥିବା କହି ଜବାବ ଦେଲେ ସମ୍ବିତ ରାଉତରାୟ। ବିଜୟା ଦଶମୀରେ ମାଙ୍କ ଆଶୀର୍ବାଦ ନେଉଛନ୍ତି ନେତା। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମ୍ବଲପୁର ଝାରସୁଗୁଡ଼ାରେ ମଣ୍ଡପ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକରେ ପୂଜା ଦେଖିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଖୋଲିଲା ମହାରାଷ୍ଟ୍ରରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପଛର ଗୁମର। ସଲମାନ ଖାନ ଓ ମାଫିଆ ଦାଉଦ ସହ ସମ୍ପର୍କ ପଡ଼ିଲା ମହଙ୍ଗା। ଏକ୍ସରେ ପୋଷ୍ଟ କରି ନିଜକୁ ଦାୟୀ କଲା ବିଷ୍ଣୋଇ ଗ୍ୟାଙ୍ଗ। ଦୁଇ ଅଭିଯୁକ୍ତ ଗିରଫ, ଦୁଇ ଚିହ୍ନଟ। ସେପଟେ ବଢ଼ିଲା ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା। ସାମ୍ନାକୁ ଆସିଲା ବାବାଙ୍କ ରଙ୍ଗିଲା ରୂପ। ଡିଜେର ତାଳେ ତାଳେ ନାଚୁଥିଲେ, ଯୁବତୀଙ୍କ ସହ କରୁଥିଲେ ରୋମାନ୍ସ। ଯୁବତୀଙ୍କୁ ଅପହରଣ ଅଭିଯୋଗ ପରେ ଭଣ୍ଡ କୈବଲ୍ୟ ଜାନିକୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ସାରା ରାଜ୍ୟରେ ଧୁମଧାମରେ ପାଳନ ହେଉଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ କରାଇ ଧରାପୃଷ୍ଠରୁ ବିଦାୟ ନେବେ ମା। ସିନ୍ଦୁର ଖେଳି ସଧବାମାନେ ମାଙ୍କୁ ମେଲାଣି ଦେଉଛନ୍ତି। ମାଙ୍କ ଦର୍ଶନ କରିବା ସହ ଗାଡ଼ି ପୂଜା ବି କରାଇଛନ୍ତି ଶ୍ରଦ୍ଧାଳୁ। କିଛି ସ୍ଥାନରେ ଆଜି ମାଙ୍କ ଘଟ ବିସର୍ଜନ ପରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରାଯାଉଥିବା ବେଳେ କିଛି ସ୍ଥାନରେ ଆସନ୍ତାକାଲି ହେବ ବିସର୍ଜନ।
ନବଦିନାତ୍ମକ ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ। ଧୂପ, ଦୀପ, ନୈବେଦ୍ୟ ଏବଂ ମନ୍ତ୍ର ଉଚ୍ଚାରଣରେ ଚାଲିଛି ମାଙ୍କ ଆରାଧନା। ବିଜୟା ଦଶମୀରେ ପାପର ବିନାଶ ହେବ ଓ ଧର୍ମର ଜୟ ହେବ। ମଣ୍ଡପରେ ମାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। କଟକରେ ସୁନା ରୂପରେ ଝଟକୁଛନ୍ତି ମା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଆଶିଷ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏପଟେ ଭୁବନେଶ୍ୱରରେ କେଉଁଠି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ଲୋକଙ୍କର ଭିଡ଼ ହେଉଛି ତ କେଉଁଠି ସୁଉଚ୍ଚ ତୋରଣ ଓ ସୁନ୍ଦର ସାଜସଜ୍ଜା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜୟା ଦଶମୀରେ ମାଙ୍କର ଅପରାଜିତା ପୂଜା ସହ ଦହି ପଖାଳ ଲାଗି କରାଯାଇଛି। ବିଜୟା ଦଶମୀରେ ଗାଡ଼ି ପୂଜା କରି ଲୋକ ମାଙ୍କର ଆଶୀର୍ବାଦ କାମନା କରିଛନ୍ତି।
ତା ଦେହରେ ଭୃସଙ୍ଗ ପତ୍ର ଆଉ ସୋରିଷ, ଆମ୍ବ କଷିଆ ଅଦା ଆଉ ଦହି ଆଉ ବିଟ୍ ଲୁଣ, ଅରୁଆ ଚାଉଳ।
ଆପଣ କେତେ ବର୍ଷ ହେଲା ଏମିତି ଦହି ପଖାଳ ପ୍ରସ୍ତୁତ?
ଇଏ ଆଜିକି ପ୍ରାୟ 40-45 ବର୍ଷ ହେଇଯିବ।
ମାଆଙ୍କର କୃପା ଲଭିବା ପାଇଁ ଆମେମାନେ ମଧ୍ୟ ଆମ ଗାଡ଼ି ଗୁଡ଼ିକୁ ଷ୍ଟାଫ୍ମାନଙ୍କୁ ରଖି ଏଠି ପୂଜା ଅର୍ଚ୍ଚନା କରୁଛୁ।
ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ବିଜୟା ଦଶମୀ ପାଳନ କରାଯାଇଛି। କିଛି ସ୍ଥାନରେ ବଙ୍ଗୀୟ ପରମ୍ପରା ଅନୁସାରେ ସଧବା ମହିଳାମାନେ ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଇଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ବିଭିନ୍ନ ପୂଜା ମଣ୍ଡପ ଓ ବ୍ରହ୍ମପୁରର ବଙ୍ଗୀୟ ସମାଜ ଗୃହରେ ସଧବା ମହିଳାମାନେ ସିନ୍ଦୁର ଖେଳି ବିଜୟା ଦଶମୀ ପାଳନ କରିଛନ୍ତି। ସେପଟେ ଜଗତସିଂହପୁରର ସବୁ ପୂଜା ମଣ୍ଡପରେ ମାଙ୍କର ଅପରାଜିତା ପୂଜା ଏବଂ ଘଟ ବିସର୍ଜନ ପୂଜା କରାଯାଇଛି।
ଆମ ଘର ଝିଅ ବି ଗଲେ ବି ଆମେ ଏମିତି ସିନ୍ଦୁର ଅଳତା ସବୁ ପିନ୍ଧେଇକି ପଠାଉ। ସେମିତି ମାଆଙ୍କୁ ବି ସିନ୍ଦୁର ଅଳତା ଶଙ୍ଖାର ଇଏ ଦେଇକି ମିଠା ଖୁଆଇକି ପଠାଉ। ସକାଳେ ପଖାଳ ଖାଆନ୍ତି, ଅବିକା ଏମିତି ମିଠା ସିନ୍ଦୁର ଦେଇକି ମାଆଙ୍କୁ ସ୍ନେହ ମମତାରେ ବିଦାୟ କରୁ।
ଶାଶୁ ଘରେ ଯାଉଛନ୍ତି ମା, ବାପା ଘରଠୁ ଶାଶୁ ଘରେ ଯାଉଛନ୍ତି, ତାକୁ ଆମ ମାନେ ବରଣ କରି ମିଠା ଖୁଆଇକି ଆଳତା ସିନ୍ଦୁର ପିନ୍ଧାଇକି ତାକୁ ବିଦାୟ କରୁଛୁ ଆମେ ଆଜି।
ନାରୀଙ୍କ ଉପରେ ଯେତେ ପ୍ରକାର ନିର୍ଯାତନା ବା ଅତ୍ୟାଚାର ହେଉଛି, ତାହା କିପରି ଦୂରୀଭୂତ ହେଉ। ଏ ଦୁଷ୍ଟ ମା ଦାନବ ଯେଉଁ ମଣିଷ ଭିତରେ ସବାର ହେଇକି ଅଛି, ତାହା କେମିତି ସେ ଦୂର କରନ୍ତୁ, ଦମନ କରନ୍ତୁ, ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା।
ବିଜୟା ଦଶମୀରେ ମା ଜଗତଜନନୀଙ୍କର ଅପରାଜିତା ପୂଜା ଏବଂ ଘଟ ବିସର୍ଜନ ପୂଜା କରାଯାଇଛି। ଏଥିସହିତ କିଛି ସ୍ଥାନରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଭସାଣ ଆରମ୍ଭ ହୋଇଛି। ଆଉ କିଛି ସ୍ଥାନରେ ସୋମବାର ହେବ ଭସାଣ ପର୍ବ। Bureau report, Kanak news.
ଅଧର୍ମ ଉପରେ ହେବ ଧର୍ମର ବିଜୟ। ରାବଣ ପୋଡ଼ି ସହ ଅସତ୍ୟ ଉପରେ ହେବ ସତ୍ୟର ଜୟ। ରାବଣ ପୋଡ଼ି ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏବର୍ଷ ରାଜଧାନୀର 10ଟି ପୂଜା କମିଟିକୁ ଅନୁମତି ମିଳିଛି। ନହରକଣ୍ଟା, ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ, ଚନ୍ଦକା କ୍ଲବ ପଡ଼ିଆ, ଶିମୁଳପାଟଣା, ଦୋଳଯାତ୍ରା ପଡ଼ିଆ ଓ କପିଳପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ରାବଣ ପୋଡ଼ି ଉତ୍ସବ ପାଇଁ ଅନୁମତି ମିଳିଛି। ଲୋକଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ସେହିପରି ବାଣ ଫୁଟା ପାଇଁ ମଧ୍ୟ କଟକଣା କରାଯାଇଛି। ସ୍ୱୀକୃତି ମିଳିଥିଲେ ବାଣ ଫୁଟାଇବାକୁ ଅନୁମତି ମିଳିବ। 50 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିଲେ ବାଣ ଫୁଟା ହେବ ନାହିଁ। ପୂଜା ମଣ୍ଡପ କିମ୍ବା ଟେଣ୍ଟର 15 ମିଟର ଭିତରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ହସ୍ପିଟାଲ, ସ୍କୁଲଠାରୁ 250 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ବାଣଫୁଟା ସ୍ଥାନରେ ଇଲେକ୍ଟ୍ରିକ୍ ସରଞ୍ଜାମ ଲଗାଇବା ଉପରେ ମଧ୍ୟ କଟକଣା ଲଗାଯାଇଛି। ଆସନ୍ତାକାଲି ମେଲାଣି ନେବେ ଜଗଜନନୀ ମା ଦୁର୍ଗା। ଭସାଣି ପାଇଁ ଭୁବନେଶ୍ୱର ଲାଗି ଜାରି ହେଲା କଟକଣା। ଦିନ 3ଟାରୁ ଭସାଣି ଶେଷ ହେବା ଯାଏ କଟକଣା ବଳବତ୍ତର ରହିବ। ମେଢ଼ଗୁଡ଼ିକ ଯିବାକୁ ଥିବା ମୁଖ୍ୟ ରାସ୍ତା ପାଇଁ ଟ୍ରାଫିକ୍ ପକ୍ଷରୁ ଏଭଳି କଟକଣା ଜାରି ହୋଇଛି। ଭସାଣି ଶେଷ ଯାଏ ବାଣୀବିହାର ରାଜମହଲ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଖୋର୍ଦ୍ଧା ପଟୁ ଆସୁଥିବା ଗାଡ଼ି ସିଆର୍ପି ଛକରୁ ଆଗକୁ ଆସିବ ନାହିଁ। ସିଆର୍ପିରୁ ଏକାମ୍ର ଦେଇ ଜୟଦେବ ବିହାର ଦେଇ ଯାଇପାରିବେ ଯାତ୍ରୀ। ସେହିଭଳି ଭସାଣି ସମୟରେ କିଟ୍ରୁ ଜାଭିୟର ପର୍ଯ୍ୟନ୍ତ ରାସ୍ତା ବି ବନ୍ଦ ରହିବ। ଭସାଣି ସମୟରେ ଅସୁବିଧା ନ ହେବାକୁ କରାଯାଇଛି ସମସ୍ତ ବ୍ୟବସ୍ଥା। ଭସାଣି ପାଇଁ କଟକଣା ଜାରି ହୋଇଥିବା ନେଇ ସୂଚନା ଦେଲେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତାପସ ଦାସ। ତେବେ ଭସାଣି ପାଇଁ ଟ୍ରାଫିକ୍ କଟକଣା। ଭସାଣି ପାଇଁ ଭୁବନେଶ୍ୱର ଲାଗି ଜାରି ହୋଇଛି ଟ୍ରାଫିକ୍ କଟକଣା। ଦିନ 3ଟାରୁ ଭସାଣି ଶେଷ ହେବା ଯାଏ କଟକଣା ବଳବତ୍ତର ରହିବ। ମେଢ଼ଗୁଡ଼ିକ ଯିବାକୁ ଥିବା ମୁଖ୍ୟ ରାସ୍ତା ପାଇଁ କଟକଣା ଜାରି କରାଯାଇଛି। ଭସାଣି ଶେଷ ହେବା ଯାଏ ବାଣୀବିହାର ରାଜମହଲ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। ତେବେ ଖୋର୍ଦ୍ଧା ପଟୁ ଆସୁଥିବା ଗାଡ଼ି ସିଆର୍ପି ଛକରୁ ଆଗକୁ ଆସିବ ନାହିଁ। ସିଆର୍ପିରୁ ଏକାମ୍ର ଦେଇ ଜୟଦେବ ବିହାର ଦେଇ ଯାତ୍ରୀମାନେ ଯାଇପାରିବେ। ଭସାଣି ସମୟରେ କିଟ୍ରୁ ଜାଭିୟର ପର୍ଯ୍ୟନ୍ତ ରାସ୍ତା ବି ବନ୍ଦ ରହିବ। ଅସୁବିଧା ଯେମିତି ଲୋକମାନଙ୍କୁ ନ ହେବ, ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ତେବେ ଏନେଇ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତାପସ ଦାସ ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ମାଙ୍କୁ ଦିଆଯିବ ମେଲାଣି। ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଭସାଣ ପାଇଁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଟ୍ରାଫିକ୍ ଡିସିପି ସୂଚନା ଦେଇଛନ୍ତି ଯେ କ'ଣ ସବୁ କଟକଣା ଲାଗୁ କରାଯାଇଛି ଭସାଣି ପାଇଁ। ଭୁବନେଶ୍ୱର, କଟକ ପରେ ନିଜ ଜିଲ୍ଲା କେନ୍ଦୁଝରକୁ ଯାଇ ମା ଜଗତଜନନୀଙ୍କ ଆରାଧନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଏଥିସହିତ ଅନ୍ୟ ନେତାମାନେ ମଧ୍ୟ ପୂଜା ମଣ୍ଡପ ବୁଲିଛନ୍ତି। ଦେଖନ୍ତୁ ନେତାଙ୍କ ପୂଜା ବୁଲା।
ବିଜୟା ଦଶମୀ ଅବସରରେ ଗାଁଠୁ ସହର ଉତ୍ସବ ମୁଖର ଥିବାବେଳେ ମାଙ୍କ ଆରାଧନା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ନିଜ ଗାଁରେ ମା ଦୁର୍ଗତି ନାଶିନୀଙ୍କ ପୂଜା କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଇଛନ୍ତି।
ଲୋକଙ୍କର ସୁଖ, ଶାନ୍ତି ଆଉ ସମୃଦ୍ଧି ପାଇଁ ଯେଉଁ ପୂଜା କରିଛି ମାଆଙ୍କ ନିକଟରେ ଏବଂ ଲୋକଙ୍କର ମଙ୍ଗଳ କାମନା କରିଛି। ସାରା ଓଡ଼ିଶାର ବିକାଶ ହେବା ସହିତ କେନ୍ଦୁଝର ଏବଂ ମୋ ରାୟଗଡ଼ାବାସୀଙ୍କର ମଧ୍ୟ ସର୍ବମଙ୍ଗଳ ନିଶ୍ଚିତ ଭାବରେ ହେବ, ଇଏ ବିଶ୍ୱାସ ମୋର ଅଛି। ଏବଂ ପ୍ରତିବର୍ଷ ମୁଁ ଏହା ପୂଜା କରେ ଆଉ ଏ ବର୍ଷ ମଧ୍ୟ ପୂଜା କରିଛି। ଏ ବର୍ଷ ଲୋକଙ୍କୁ ଡାକିଛି ପ୍ରସାଦ ସେବନ ମଧ୍ୟ କରିବା ପାଇଁ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟା ଦଶମୀ ଅବସରରେ ମା ସମଲେଇଙ୍କ ଦର୍ଶନ କରିଛନ୍ତି। ଦଶହରା ଅବସରରେ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏଥିସହ ଝାରସୁଗୁଡ଼ା ଓ ସମ୍ବଲପୁରରେ ବିଭିନ୍ନ ପୂଜା ମଣ୍ଡପ ବୁଲି ଜଗତ ଜନନୀଙ୍କ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଦୁର୍ଗା ପୂଜା କେବଳ ଏକ ପର୍ବ ନୁହେଁ, ବରଂ ଆମର ସାଂସ୍କୃତିକ ଓ ଐତିହ୍ୟର ପ୍ରତୀକ।
ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଏ ବର୍ଷର ଦଶହରା ଆମ ପାଇଁ ଆହୁରି ଆଶୀର୍ବାଦ ଦଉ, ମାଆଙ୍କର ଆଶୀର୍ବାଦ ଆମ ଉପରେ ଆହୁରି ଅଜାଡ଼ି ହେଇଯାଉ, ବିଶ୍ୱର କଲ୍ୟାଣ ହଉ, ଆମ ଦେଶର ଗୌରବ ବଢ଼ୁ, ଆମ ରାଜ୍ୟ ଆହୁରି ପ୍ରଗତି ପଥରେ ଯାଉ, ଆମ ଅଞ୍ଚଳ ସମ୍ବଲପୁର ଆହୁରି ଶୀର୍ଷକୁ ଯାଉ, ଏଇଟା ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଟକ ଯାଇ ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। କଟକ ରାଜା ବଗିଚା ସ୍ଥିତ ସର୍ବୋଦୟପୁର ପୂଜା ମଣ୍ଡପରୁ ଆରମ୍ଭ କରି ବାଦାମବାଡ଼ି ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିଛନ୍ତି। ମନମୋହନ ସାମଲ କହିଛନ୍ତି, କଟକ ହେଉଛି ଏକ ଐତିହାସିକ ସହର। ଏଠାକାର ଦୁର୍ଗାପୂଜା ସ୍ୱତନ୍ତ୍ର। କଟକ ଅନେକ ଲୋକଙ୍କୁ ଗଢ଼ିଛି। ଐତିହ୍ୟ, ସଂସ୍କୃତି ଓ ପରମ୍ପରାରେ ରାଜନୀତିର କୌଣସି ସ୍ଥାନ ନାହିଁ। ଦୁର୍ଗା ପୂଜାରେ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା ରାଜନୀତି ନୁହେଁ।
ଆଜି ଦିନରେ କଟକ ସହରରୁ ବହୁତ ଜିନିଷ ଆମେ ଶିଖିଛୁ।
ଏ ଅଞ୍ଚଳର ସଂସ୍କୃତି ପରମ୍ପରା ଆଜି ଓଡ଼ିଶା ପରିବ୍ୟାପ୍ତ ହେଇଛି। କଟକର ସାହି ବସ୍ତିରୁ ଏ ପରମ୍ପରା ଆରମ୍ଭ ହେଇଛି। ଯିଏ ଜାଣିନାହିଁ, ବୁଝିନାହିଁ, ଯେଉଁମାନେ ଜେନେରେସନ୍ ଗ୍ୟାପ୍ ହେଇଛି ବୋଲି ମୁଁ କହିବି, ସେମାନେ ଜାଣିବା ଉଚିତ କଟକ ସହର କେତେ ଲୋକଙ୍କୁ ତିଆରି କରିଛି, ଓଡ଼ିଶାକୁ ତିଆରି କରିଛି ଆଉ କଟକ ସହର ସମସ୍ତଙ୍କୁ ତିଆରି କରିଛି।
ପୂଜା ମଣ୍ଡପରେ ନେତା ବୁଲିବା ନୂଆ କଥା ନୁହେଁ, କିନ୍ତୁ ମହାଷ୍ଟମୀରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟାକୁ ନେଇ ସବୁଠି ଚର୍ଚ୍ଚା। ଘଟଣାରେ 4 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମୁମ୍ବାଇ ପୋଲିସ ସେମାନଙ୍କୁ ଗିରଫ କରିଥିବା ବେଳେ ଆଉ 2 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ ହତ୍ୟାକାଣ୍ଡ ପଛରେ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସୋସିଆଲ ମିଡିଆରେ ଦାବି କରାଯାଉଛି। ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ମହାରାଷ୍ଟ୍ରରେ ଆଇନ ଶୃଙ୍ଖଳାକୁ ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଖୋଲୁଛି ବାବା ସିଦ୍ଦିକିଙ୍କ ହତ୍ୟାର ଗୁମର। ଗୁଳିକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଶାସକ ଦଳର ନେତା ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡର ପରଦା ଖୋଲିଛି। କୌଣସି ରାଜନୈତିକ ଶତ୍ରୁତା ନୁହେଁ, ବରଂ ହତ୍ୟା ପଛରେ ଅନ୍ୟ କାରଣ ଥିବା ଜଣାପଡ଼ିଛି। ବଲିଉଡ ଅଭିନେତା ସଲମାନ ଖାନ ଏବଂ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ସହ ସମ୍ପର୍କ ରଖିବା କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପରିଚିତ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ହତ୍ୟା କରିଥିବା ଦାବି କରିଛି। ଫେସବୁକରେ ପୋଷ୍ଟ କରି ଗ୍ୟାଙ୍ଗର ଜଣେ ସଦସ୍ୟ ଏ ସମ୍ପର୍କରେ ସୂଚନା ଦେବା ପରେ ଅଧିକ ଛାନଭିନ କରୁଛି ମୁମ୍ବାଇ ପୋଲିସ।
मुंबई के पौश इलाके में एक पूर्व मंत्री, पूर्व विधायक, जिनका बेटा भी या तो विधायक है या पहले था, और जिसने अपने जीवन भय के बारे में चिंता बताई थी, कुछ सुरक्षा मिली थी, बताया जाता है 2 कांस्टेबल्स मिले थे या वाई कैटेगरी मिली थी, उसके बावजूद अगर हत्या हो जाती है और मुंबई इस तरीके से बताने के बाद अगर हो तो चिंता का विषय तो है ही।
ତଦନ୍ତ ପାଇଁ ଦିଲ୍ଲୀରୁ ଗଲା ସ୍ୱତନ୍ତ୍ର ଟିମ୍। ଆଇନ ଶୃଙ୍ଖଳାକୁ ନେଇ ଘେରିଲେ ବିରୋଧୀ। ଶନିବାର ରାତି ପ୍ରାୟ 9:30 ସମୟରେ ବାନ୍ଦ୍ରା ଇଷ୍ଟରେ ଏକ କାର୍ଯ୍ୟାଳୟରୁ ବାହାରିଥିଲେ ବାବା ସିଦ୍ଦିକି। ଏହି ସମୟରେ ପୂର୍ବରୁ ଛକି ରହିଥିବା 3 ଅଭିଯୁକ୍ତ ମୁହଁରେ ରୁମାଲ ବାନ୍ଧି ଆସିବା ସହ ସିଦ୍ଦିକିଙ୍କ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୋଟିଏ ଗୁଳି ଛାତିରେ ଏବଂ 2ଟି ଗୁଳି ପେଟରେ ବାଜିବା ପରେ ସେଠାରେ ସେ ଟଳି ପଡ଼ିଥିଲେ। ଗୁଳିମାଡ଼ କରିଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଛି। ତୃତୀୟ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି ବୋଲି ମୁମ୍ବାଇ ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ ହେଲେ ହରିୟାଣାର 23 ବର୍ଷୀୟ ଗୁରମାଲ ବଲଜିତ ସିଂ, ଉତ୍ତରପ୍ରଦେଶର 19 ବର୍ଷୀୟ ଧର୍ମରାଜ କଶ୍ୟପ ଏବଂ ଶିବକୁମାର। ତଦନ୍ତରେ ସହାୟତା ପାଇଁ ଦିଲ୍ଲୀ ପୋଲିସର ଏକ ସ୍ପେଶାଲ ଟିମ୍ ମୁମ୍ବାଇ ଯାଇଛି। ହତ୍ୟା ପରେ Y+ category ସୁରକ୍ଷା ଏବଂ ମହାରାଷ୍ଟ୍ରର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
हमने तो ओपनली बोला आपको, लॉ एंड ऑर्डर वहां पर ठीक नहीं है, मुझे जान को खतरा है बोलने के बावजूद भी अगर पुलिस उसका रक्षण नहीं करता है तो ये बहुत बड़ा एक लैप्स है एडमिनिस्ट्रेशन के तरफ से।
Complete shock to Mumbaikars, and Mumbaikars now fear for their own lives. We are seeing a situation of utter lawlessness in the entire state and in the machinery of the government.
Lawrence Bishnoi ପଛରେ କିଏ? ଦାଉଦ ସହ କରାଯାଉଛି ତୁଳନା। ସିଦ୍ଧୁ ମୁସେୱାଲାଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏବଂ ବାବା ସିଦ୍ଦିକିଙ୍କ ଭଳି ବରିଷ୍ଠ ନେତାଙ୍କୁ ଗୁଳି କରି ହତ୍ୟା ଏବଂ ସଲମାନ ଖାନଙ୍କୁ ହତ୍ୟା ଉଦ୍ୟମ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ଲରେନ୍ସ ବିଷ୍ଣୋଇ ଗୁଜୁରାଟରେ ଥିବାବେଳେ 700 ସୁଟର ତା ପାଖରେ ଥିବା ସୂଚନା ମିଳିଛି। ଧମକ ଦେଇ ପୋଲିସକୁ ଚ୍ୟାଲେଞ୍ଜ କରି ହତ୍ୟା କରୁଥିବା ଏହି ଗ୍ୟାଙ୍ଗ କିପରି ଭାରତରେ ଚାଲିଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ଡିଜିପି ବିକ୍ରମ ସିଂ। ଏହା ପଛରେ କିଛି ବଡ଼ ବ୍ୟକ୍ତିଙ୍କର ହାତ ଥିବା ସେ ସନ୍ଦେହ ପ୍ରକାଶ କରିବା ସହ ଲରେନ୍ସ ବିଷ୍ଣୋଇ ଏବେ ଦାଉଦ ଭଳି ଗ୍ୟାଙ୍ଗଷ୍ଟର ଚଳାଉଥିବା ସେ ଦାବି କରିଛନ୍ତି।
ये जो बताया जा रहा है कि इसमें लॉरेंस बिश्नोई का हाथ है और लॉरेंस बिश्नोई के बारे में ये कहा जाता है कि उसके 3 गुर्गे अमेरिका से ऑपरेट कर रहे हैं। अगर खुलेआम एनआईए ने अपनी चार्जशीट में इस गैंग के खिलाफ ये लिखा है कि लॉरेंस बिश्नोई गुजरात में है और उसके 700 शूटर हैं। मैं बताना चाहूँगा इसके पहले दाऊद इब्राहिम का गिरोह ऐसे ही चलता था और उसने जिस प्रकार गुलशन कुमार की मुंबई में ही दिन दहाड़े हत्या की थी अबू सेलम ने, कुछ कुछ हमें वही परिदृश्य सामने आ रहा है।
ଧମକ ପରେ ବାବା ସିଦ୍ଦିକିଙ୍କୁ Y+ category ସୁରକ୍ଷା ପ୍ରଦାନ କରାଯାଇଥିଲା। କଡ଼ା ସୁରକ୍ଷା ସତ୍ତ୍ୱେ ବି ବିଚ୍ ରାସ୍ତାରେ ଗୁଳି କରି ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏହି ଘଟଣା ମୁମ୍ବାଇର ଗ୍ୟାଙ୍ଗଷ୍ଟର ରାଜ କଥାକୁ ପୁଣି ମନେ ପକାଇ ଦେଇଛି। Bureau report, Kanak news.
ବାବା ସିଦ୍ଦିକିଙ୍କ ହତ୍ୟା ପରେ ଏବେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସୁରକ୍ଷାକୁ ନେଇ ଚିନ୍ତା। ସଲମାନଙ୍କ ସହ ଘନିଷ୍ଠତା ପାଇ ସିଦ୍ଦିକିଙ୍କ ଜୀବନ ଯାଇଥିବା ସ୍ୱୀକାର କରିଛି ବିଷ୍ଣୋଇ ଗ୍ୟାଙ୍ଗ। ଆଉ ଏବେ ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟରେ ଭାଇଜାନ। ସୁରକ୍ଷା ଦୃଷ୍ଟିରୁ ସଲମାନଙ୍କ ଘର ବାହାରେ ପୁଲିସ ଛାଉଣି କରାଯାଇଛି। ଏପରିକି ସଲମାନଙ୍କୁ ସାକ୍ଷାତ କରିବାକୁ ପରିବାର ପକ୍ଷରୁ ସମସ୍ତଙ୍କୁ ମନା ମଧ୍ୟ କରାଯାଇଛି। ସିଦ୍ଦିକିଙ୍କୁ ହତ୍ୟା, ସଲମାନଙ୍କ ସୁରକ୍ଷା ଚିନ୍ତା, ଗ୍ୟାଲେକ୍ସିରେ ପୁଲିସ ଛାଉଣି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘନିଷ୍ଠ ବନ୍ଧୁ ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ବଢ଼ିଲା ସଲମାନଙ୍କ ସୁରକ୍ଷା। ସଲମାନଙ୍କ ଘର ଗ୍ୟାଲେକ୍ସି ଆପାର୍ଟମେଣ୍ଟ ବାହାରେ ପୋଲିସର ଛାଉଣି। ଘର ଆଗରେ ବ୍ୟାରିକେଡ୍ ଲଗାଯାଇଛି। କୌଣସି ଗାଡ଼ିକୁ ସଲମାନଙ୍କ ଘର ବାହାରେ କିମ୍ବା ଆଖପାଖରେ ରହିବାକୁ ଦିଆଯାଉନାହିଁ।
ବାବା ସିଦ୍ଦିକିଙ୍କର ଅତି ଘନିଷ୍ଠ ଥିଲେ ସଲମାନ ଖାନ। ବିଶେଷ ମୁହୂର୍ତ୍ତରେ ପରସ୍ପରର ଘରକୁ ଯିବା ଆସିବା କରୁଥିଲେ ସିଦ୍ଦିକି ଓ ସଲମାନ। ଆଉ ଏଇ ଅତି ଘନିଷ୍ଠତା ପାଇଁ ଚାଲିଯାଇଛି ସିଦ୍ଦିକିଙ୍କର ଜୀବନ। ଖୋଦ୍ ସିଦ୍ଦିକି ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରୁଥିବା ବିଷ୍ଣୋଇ ଗ୍ୟାଙ୍ଗ ଏକଥା ସ୍ୱୀକାର କରିଛି।
ନିକଟରେ ସିଦ୍ଦିକି ନିଜ ପୁଅ ଜିଶାନ ସହ ସଲମାନ ଖାନଙ୍କୁ ଭେଟିବା ପାଇଁ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଯାଇଥିଲେ, ଯେଉଁଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏବେ ସିଦ୍ଦିକିଙ୍କ ହତ୍ୟା ପରେ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ନିଜର ପରବର୍ତ୍ତୀ ଟାର୍ଗେଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟ ସୋସିଆଲ ମିଡିଆରେ ସ୍ପଷ୍ଟ କରିସାରିଛି ଯେ ଯିଏ ବି ସଲମାନଙ୍କୁ ସାହାଯ୍ୟ କରିବ ତାଙ୍କର ଅବସ୍ଥା ସିଦ୍ଦିକିଙ୍କ ଭଳି ହେବ। ତେବେ ସଲମାନ ଓ ଲରେନ୍ସ ବିଷ୍ଣୋଇଙ୍କ ମଧ୍ୟରେ କଣ ଶତ୍ରୁତା ରହିଛି, ଆସନ୍ତୁ ନଜର ପକାଇବା। 1998ରେ ସଲମାନ ଓ ଲରେନ୍ସଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଥିଲା। ହମ୍ ସାଥ ସାଥ ହେ ଫିଲ୍ମ ସୁଟିଂ ବେଳେ କୃଷ୍ଣସାର ମୃଗ ଶିକାର କରିଥିଲେ ସଲମାନ ଖାନ। ମାମଲାରେ ସଲମାନଙ୍କୁ 5 ବର୍ଷର ଦଣ୍ଡାଦେଶ ହୋଇଥିଲା। ବିଷ୍ଣୋଇ ସମାଜ କୃଷ୍ଣସାର ମୃଗର ପୂଜା କରୁଥିବାରୁ ସଲମାନଙ୍କୁ କ୍ଷମା ମାଗିବାକୁ କହିଥିଲେ। ସଲମାନ କ୍ଷମା ନ ମାଗିବାରୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଲରେନ୍ସ। କେବଳ ସଲମାନ ନୁହେଁ, ତାଙ୍କ ପରିବାରକୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଲରେନ୍ସ। ଏପରିକି ତାଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ଲରେନ୍ସ। ଏପ୍ରିଲ 14 ତାରିଖରେ ସଲମାନଙ୍କ ଘର ବାହାରେ ଦୁଇ ବାଇକ୍ ଆରୋହୀ ଘନ ଘନ ଫାୟାରିଂ କରିଥିଲେ। ପୋଲିସ ଏହି ମାମଲାରେ ଭିକି ଗୁପ୍ତା ଓ ସାଗର ପାଲକୁ ଗୁଜରାଟରୁ ଗିରଫ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ପୁଲିସ ହେଫାଜତରେ ଆତ୍ମହତ୍ୟା କରିଥିଲା। ଏବେ ସଲମାନଙ୍କ ଉପରକୁ ସିଧାସଳଖ ବିପଦ ଥିବାରୁ ବଲିଉଡ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। Bureau report, Kanak news. ଖୋଲିବାରେ ଲାଗିଛି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କ ଗୋଟିଏ ପରେ ଗୋଟିଏ କଳା କାରନାମା। କେତେବେଳେ ବାବା ଜିନ୍ସ ପିନ୍ଧି ଯୁବତୀଙ୍କ ସହ ରୋମାନ୍ସ କରୁଛନ୍ତି, ତ ଆଉ କେତେବେଳେ ଡିଜେର ତାଳେ ତାଳେ ନାଚୁଥିବାର ଭିଡିଓ ଭାଇରାଲ ହେଉଛି। ବାବାଙ୍କୁ ଅଟକ ରଖି ଘଟଣାର ଖିଅ ଖୋଜୁଛି ଢେଙ୍କାନାଳ ପୁଲିସ।
ଖୋଲୁଛି ରଙ୍ଗିଲା ବାବାଙ୍କ ଗୁମର। ରୋମାନ୍ସ କରୁଥିଲେ, ଡିଜେରେ ନାଚୁଥିଲେ। ତିଗିରିଆ ଥାନା ଅନ୍ତର୍ଗତ ବାହାରବିଲା ଆଶ୍ରମର ମହନ୍ତ କୈବଲ୍ୟ ଜାନିକୁ ଶନିବାର ଢେଙ୍କାନାଳ ପୋଲିସ ଗିରଫ କରିବା ପରେ ଖୋଲିବାରେ ଲାଗିଛି କଳା କାରନାମା। ବାବା ବେଶ ପଛରେ କେମିତି ତାଙ୍କ ଭିତରେ ପାପ ପ୍ରଭୃତି ରହିଥିଲା, ତାହା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଜଣେ ଯୁବତୀଙ୍କ ସହ ବାବାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ଏବେ ଡିଜେର ତାଳେ ତାଳେ ନାଚୁଥିବାର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବାବାଙ୍କ ଏଭଳି କାରନାମାକୁ ନାପସନ୍ଦ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ବାବାମାନେ ବାବା କାହିଁକି ତାଙ୍କୁ କୁହାଯାଏ? ସେମାନେ ସନ୍ନ୍ୟାସ ହେଇ ଘରୁ ସନ୍ନ୍ୟାସୀ ହୁଅନ୍ତି। ତ୍ୟାଗ ଭୋଗ ସବୁ ଛାଡ଼ି, ଘର, ନିଜର ପରିବାର, ନିଜର ସନ୍ତାନ ସବୁ ଛାଡ଼ି ବାବା ହେଇଯାଆନ୍ତି। ବାବା ଯଦି ବାବା ହେଇକି ଯାଇକିରି ଏସି ରୁମ୍ରେ ରହିବେ, କାର୍ ଚଢ଼ି ବୁଲିବେ, ଜିନ୍ସ ପ୍ୟାଣ୍ଟ ପିନ୍ଧିବେ, ତାକୁ କ'ଣ କୁହାଯିବ? ସେ ତ ବାବା ପଦବାଚ୍ୟ ନୁହନ୍ତି, ତାକୁ ଭଣ୍ଡ ବାବା ବୋଲି କୁହାଯିବ।
ଢେଙ୍କାନାଳ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋର୍ଦ୍ଧା ଅଞ୍ଚଳରୁ ଅପହରଣ ହୋଇଥିବା ଯୁବତୀଙ୍କୁ ଉଦ୍ଧାର କରିଛି। ତେବେ ଯୁବତୀ ଜଣକ ସ୍ୱଇଚ୍ଛାରେ କେଉଁଆଡ଼େ ଚାଲିଯାଇଥିଲେ ନା ତାଙ୍କୁ କେହି ଅପହରଣ କରିଥିଲେ, ତାର ତଦନ୍ତ କରୁଛି ପୋଲିସ। ଯୁବତୀଙ୍କ ବୟାନକୁ ଆଧାର କରି ପୋଲିସ ପରବର୍ତ୍ତୀ ପଦକ୍ଷେପ ନେବ।
ରଙ୍ଗିଲା ବାବାକୁ ଢେଙ୍କାନାଳ ସଦର ପୋଲିସ ଗିରଫ କରିଛି ଏବଂ ସେ ଝିଅକୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ଏ ସଂକ୍ରାନ୍ତରେ ଜିଲ୍ଲା ପୋଲିସ ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବା ଘଟଣାକୁ ଆହୁରି ରହସ୍ୟ ଘରକୁ ଟାଣି ନେଉଛି। ଯୁବତୀଙ୍କ ବୟାନକୁ ଆଧାର କରି ପୋଲିସ ରଙ୍ଗିଲା ବାବା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ତେବେ ଘଟଣାର ଆଇନଗତ ଦିଗ କ'ଣ ରହିଛି, ଶୁଣନ୍ତୁ କ'ଣ କହୁଛନ୍ତି ଆଇନଜୀବୀ।
ସେ ଝିଅ ଆମେ ତ କହିପାରିବାନି ସେ ଝିଅକୁ ସେ ଅପହରଣ କରିଛନ୍ତି ବା ସିଏ ଏଠିକି ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି। ଯେହେତୁ ସିଏ ସାବାଳିକା, ତାଙ୍କର ବୟସ ହୋଇଯାଇଛି, ତାଙ୍କ ବାପାଙ୍କ ଏତଲା ଯାହା କହୁଛି ସେ ତାଙ୍କୁ ଅପହରଣ କରାହେଇଛି। ଯଦି ଅପହରଣ କରାଯାଇଛି ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ସେମାନେ ଆଇନର ଆଶ୍ରୟ ନେଲେ ନାହିଁ? ମୁଁ ଏଇଟା ଗୋଟେ ଆଇନର ଦିଗ। ଯଦି ସାବାଳିକା ତେବେ ତାର ମତାମତ ଉପରେ ସମସ୍ତ ଏଇ ଘଟଣାଟାକୁ ନିର୍ଭର କରୁଛି।
ଜଣେ ବାବାଙ୍କର ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପଦାକୁ ଆସିବା ଓ ତାପରେ ଡିଜେ ଗୀତରେ ନାଚ କରିବା ଭିଡିଓ ଭାଇରାଲ ହେବା ଲୋକଙ୍କ ଧାର୍ମିକ ଭାବନା ଉପରେ ଗଭୀର କୁଠାରଘାତ କରିଛି। ଜଣେ ବାବା ହୋଇ ଏପରି କାର୍ଯ୍ୟ କରିବା କେତେ ଦୂର ଗ୍ରହଣୀୟ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରଙ୍ଗିଲା ବାବାଙ୍କର ଗୁମର ଧୀରେ ଧୀରେ ଖୋଲୁଛି। ଯୁବତୀ ଉଦ୍ଧାର ହେବା ପରେ, ଯୁବତୀଙ୍କ ବୟାନ ପରେ ତଦନ୍ତ କେଉଁ ଆଡ଼କୁ ଯିବ ତାହା ଏବେ ପୁଲିସ ସ୍ପଷ୍ଟ କରିନାହିଁ। ତେବେ ତଦନ୍ତ ପରେ ଜଣାପଡ଼ିବ ବାବାଙ୍କର କଳାକାରନାମା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁଙ୍କ ବୟାନକୁ ନେଇ ସରଗରମ ହୋଇଛି ପାରାଦୀପ ରାଜନୀତି। ପାଲଟା ଜବାବ ଦେଇଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ତେବେ ପାରାଦୀପର ରାବଣ କିଏ, ସେ ନେଇ ଜୋର ଧରିଛି ଚର୍ଚ୍ଚା। ପାରାଦୀପରେ ବୁଲୁଛନ୍ତି ମନୁଷ୍ୟକୃତ ରାବଣ, ଆଗାମୀ ଦିନରେ ଦିଆଯିବ ଉଚିତ ଜବାବ। ପାରାଦୀପରେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ କାହାର ନାଁ ନେଇ ବିଜେଡିର ଆଗଧାଡ଼ିର ନେତାଙ୍କୁ ଟାର୍ଗେଟ କରିଛନ୍ତି। ପାରାଦୀପର ରାବଣ କିଏ ଏଠାକାର ଲୋକ ଜାଣିଛନ୍ତି ବୋଲି କହିଛନ୍ତି। ମୁନ୍ନା ପତି ଓ ମହେନ୍ଦ୍ର ସ୍ୱାଇଁ ହତ୍ୟାରେ ସମ୍ପୃକ୍ତ ମନୁଷ୍ୟକୃତ ରାବଣ ଏଠି ବୁଲୁଛନ୍ତି। ଆଗାମୀ ଦିନରେ ତାଙ୍କୁ ଜବାବ ଦିଆଯିବ, ତାଙ୍କୁ ନିଜ ସ୍ଥାନ ଦେଖାଇ ଦିଆଯିବ। ଏଥିସହ ସମ୍ବିତଙ୍କୁ କଟାକ୍ଷ କରି କହିଛନ୍ତି, ଦାମବାବୁ ଜଣେ ସ୍ୱାଭିମାନୀ ନେତା ଥିଲେ। ସମ୍ବିତ ଏବେ ଯାହା କରୁଛନ୍ତି ତାହା ଦାମବାବୁଙ୍କ ଆତ୍ମା ଦେଖି କାନ୍ଦୁଥିବ।
ପାରାଦୀପରେ ଯେଉଁଭଳି ଭାବରେ ମନୁଷ୍ୟକୃତ ରାବଣମାନେ ଅଛନ୍ତି, ଏଠି ଲୋକଙ୍କୁ ହତ୍ୟା କରିଛନ୍ତି ଏବଂ ବିଭିନ୍ନ ସମୟରେ ଲୋକମାନଙ୍କୁ ଠକିଛନ୍ତି, ବିଭିନ୍ନ ରକମର ଯେଉଁ ଅଘଟଣ ଘଟାନ୍ତି, ସେଠିକି ମଧ୍ୟ ସ୍ଥାନ ଦିଆଯିବ ନାହିଁ। ତାଙ୍କୁ ଉଚିତ ଜବାବ ଦିଆଯିବ, ତାଙ୍କ ସ୍ଥାନ ତାଙ୍କୁ ଆଗାମୀ ଦିନରେ ଦେଖାଇ ଦିଆଯିବ। ଦାମବାବୁଙ୍କ ଆତ୍ମା ନିଶ୍ଚିନ୍ତ ଉପରେ କାନ୍ଦୁଥିବ। ଦାମବାବୁଙ୍କ ଆତ୍ମା ଶାନ୍ତି କେବେ ହେଇପାରୁନଥିବ। ଯେଉଁଭଳି ଭାବରେ ତାଙ୍କ ପୁଅ ପାରାଦୀପରେ ଯେଉଁମାନେ ହତ୍ୟାକାଣ୍ଡରେ ଲିପ୍ତ ଏବଂ ବିଭିନ୍ନ ଷଡ଼ଯନ୍ତ୍ର ଘଟାଉଥିବା, ପାରାଦୀପରେ ପାରାଦୀପକୁ ଅଶାନ୍ତ କରୁଥିବା ବ୍ୟକ୍ତିକୁ ସାଙ୍ଗରେ ଧରି ବୁଲୁଛନ୍ତି, ନିଶ୍ଚିତ ଭାବରେ ଦାମବାବୁଙ୍କ ଆତ୍ମା ଓ ସ୍ୱର୍ଗରେ ନିଶ୍ଚିନ୍ତ କାନ୍ଦୁଥିବ।
ସମ୍ପଦଙ୍କ ଟାର୍ଗେଟ ପରେ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସମ୍ପଦଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସେ କେବଳ ରାଜନୈତିକ ବୟାନ ଦେଉଛନ୍ତି ବୋଲି କହିଛନ୍ତି।
ଦାମବାବୁଙ୍କ ଆତ୍ମା ସେଥିପାଇଁ କାନ୍ଦୁନଥିବ, ଦାମବାବୁଙ୍କ ଆତ୍ମା କାନ୍ଦୁଥିବ ଏଇଥିପାଇଁ ଯେ ଆଜିକାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି ଯାହା ହେଇଛି, କେଉଁ କେଉଁମାନେ ଶାସନ କ୍ଷମତାକୁ ଆସୁଛନ୍ତି ଏବଂ ଆସିଲା ପରେ କି ପ୍ରକାର ଶାସନ କରୁଛନ୍ତି, ତାକୁ ଦେଖି ସେ ବ୍ୟଥିତ ହେଉଥିବେ, ତାଙ୍କ ମନ ହୃଦୟ କଷ୍ଟ ହେଉଥିବ।
ପାରାଦୀପ ବିଜେଡିରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଆଉ ଏତିକି ବେଳେ ବିଜେପି ବିଧାୟକ ତଥା ମନ୍ତ୍ରୀଙ୍କ ଏଭଳି ଅଭିଯୋଗ ଆଣିବା ବନ୍ଦର ସହରର ରାଜନୈତିକ ପାଣିପାଗକୁ ଗରମ କରିଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭକ୍ତଙ୍କୁ ମିଳିବ ମାଗଣାରେ ମହାପ୍ରସାଦ। ଆଉ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଯାହା ସୂଚନା ଦିଆଯାଇଛି, ଭକ୍ତମାନଙ୍କୁ ମାଗଣାରେ ଅବଢ଼ା ଦିଆଯିବ। ତେବେ ଖୁବ୍
ପାଖାପାଖି ବର୍ଷକୁ 14-15 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତେଣୁ ସେ ବାବଦରେ ଆମେ ବି ଚେଷ୍ଟା ଚାଲିଛୁ। କିଛି ଭକ୍ତ ବି ସେ ବାବଦରେ ତାଙ୍କର ସହଯୋଗ ହାତ ବଢ଼ାଇବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେ କଥାବାର୍ତ୍ତା କିଛି ଜାଗାରେ ଆରମ୍ଭ କରିଛୁ। ମୁଁ ଭାବୁଛି ବହୁତ ଶୀଘ୍ର ଆମେ ସେ ବ୍ୟବସ୍ଥା ପ୍ରକରଣକୁ କ୍ରିୟାନ୍ୱୟନ କରିବୁ। ଏବଂ ଯେଉଁ କଥା ଆମେ ଯେଉଁ ଲକ୍ଷ୍ୟରେ କରୁଛୁ, ଜଣେ ଯେତେବେଳେ ପୁରୀ ଆସିକି ଫେରୁଛି ଘରକୁ, ତା ଘରେ ଅନ୍ତତଃ କେହି ପଚାରିବ ଯେ ପୁରୀରୁ କ'ଣ ଆଣିଲ ବୋଲି, ସେ କିଛି ନ ଦେଇପାରିଲେ ବି ମାନେ 2-4 କଣିକା ମହାପ୍ରସାଦ ତା ହାତ ପଡ଼ିଶା ଘରେ ତା ବନ୍ଧୁବାନ୍ଧବ ହାତରେ ଦେଇପାରିବ।
ସେଇଆକୁ ଆଖି ଆଗରେ ଲକ୍ଷ୍ୟ ରଖିକି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ବସିଛୁ।